ହାଇ ଲର୍ଣ୍ଣର୍ସ, ଆଜି ଆମେ ଚାପ୍ଟର 2 ସେଟ୍ସର ଏକ୍ସରସାଇଜ 2.A ର କ୍ୱେଶ୍ଚିନ୍ ନମ୍ବର 12 ସଲ୍ଭ କରିବା। Write down power set of following set. କେତେଟା ସେଟ୍ ଦିଆହେଇଛି, ତାର ଆମେ ପାୱାର ସେଟ୍ ବାହାର କରିବା ଅଛି। ନାଉ ପାୱାର ସେଟ୍ କ'ଣ? Power set of any set A is equal to collection of all the subset of set A. ଠିକ୍ ଅଛି, ପାୱାର ସେଟ୍ ପଢ଼ିଥିଲେ। Now number of element in power set of A ର କ'ଣ ଫର୍ମୁଲା ଥିଲା? That is 2 to power n. ମନେକର ସେଟ୍ ଏ ଅଛି, ଯାହାର ଏଲିମେଣ୍ଟ 1 2 ଅଛି, ତ ପାୱାର ସେଟ୍ ଅଫ୍ ଏ ରେ କେତେଟା ଏଲିମେଣ୍ଟ ରହିବ? That is to 2 to power 1 2, ଦୁଇଟା element, 2 2 to power 2, that is 4, ଚାରିଟା ଏଲିମେଣ୍ଟ ରହିବ। ଏ ଜିନିଷ ମନେ ରଖିବେ। ନାଉ ସଲ୍ଭ କରିବା one by one. First question, let set A is equal to A comma B comma C. First जो सेट ଦିଆଯାଇଛି, ମନେକର ମୁଁ let set A ନେଇଗଲି। Now power set of A କ'ଣ ହେବ? ଯେତିକି ବି ତାର ସବସେଟ୍ସ ଅଛି, ସେସବୁ ବାହାର କରିବାକୁ ପଡ଼ିବ। Number of sets in power set of A କେତେଟା ହେବ? Number of element in power set of A କେତେଟା ହେବ? 2 to power 3, because number of element ତିନିଟା ଅଛି, that is equal to 8. ଆମକୁ ଦୁଇଟା ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ୱାନ୍, ଯେ ଟୋଟାଲ୍ ଆଠଟା ଏଲିମେଣ୍ଟ ରହୁଥିବାର ଅଛି ପାୱାର ସେଟ୍ ଅଫ୍ ଏରେ। ସେକେଣ୍ଡ, ଯେଉଁ ବି ସବସେଟ୍ ଆସିବ ତାହିଁରେ ଗୋଟେ ଫାଇ ରହିବ। Phi is a subset of every set. ଠିକ୍ ଅଛି। ନାଉ ତ ସେଟ୍ ଏର କେତେଟା ପସିବଲ୍ ସବସେଟ୍ ହେଇପାରେ ମୁଁ ଲେଖୁଛି, ଦେଖନ୍ତୁ। ଫାର୍ଷ୍ଟ ହେଉଛି ଆଖି ବନ୍ଦ କରି ଫାଇ ଲେଖିନେବେ। ଏଭ୍ରି ସେଟ୍ର subset, phi is a subset, ଆମେ ଆଗରୁ ପଢ଼ି ସାରିଛେ। ନା ଖାଲି ଏଲିମେଣ୍ଟ ଏ କୁ ନେଇକି ଗୋଟେ ସବସେଟ୍ କରିହେବ। ଦେଖନ୍ତୁ, every element of set is available in this given set. Set B ବି ଗୋଟେ ସବସେଟ୍ ହେଇପାରିବ, ସେଟ୍ ସି ବି ଗୋଟେ ସବସେଟ୍ ହେଇପାରିବ, ଏ କମା ବି ବି ଗୋଟେ ସବସେଟ୍ ହେଇପାରିବ, ବି କମା ସି ବି ଗୋଟେ ସବସେଟ୍ ହେଇପାରିବ, ସି କମା ଏ ବି ଗୋଟେ ସବସେଟ୍ ହେଇପାରିବ, and the set itself, every set is subset of himself. ତ ଇଏ ସବୁ ଆମର ସବସେଟ୍ ହେଇପାରିବ। ତ power set of A is equal to କ'ଣ ହେବ? The sub collection of all the subset, right? ଇଏ ବୁଝିଗଲେ। ନାଉ ଆମର ପାୱାର ସେଟ୍ ଅଫ୍ ଏ ବାହାର କରିଥିଲେ, ଆମେ ବାହାର କରିଦେଲେ। ନାଉ ସବୁବେଳେ କ୍ରସ୍ ଚେକ୍ କରିବେ, total element power set of ଏରେ କେତେ ରହିବା କଥା? ତିନିଟା ଏଲିମେଣ୍ଟ ହିସାବରେ 2 to power 3, that is 8. 8 ଅଛି ନାଇଁ ଦେଖନ୍ତୁ, 1 2 3 4 5 6 7 8। ଠିକ୍ ଅଛି। ସେଟ୍ ଏ ଲେଖିପାରନ୍ତି ଆପଣ, ଏ କମା ବି କମା ସି ବି ଲେଖିପାରନ୍ତି, ଯାହା ଆପଣଙ୍କୁ ପସନ୍ଦ ହେବ, ରାଇଟ୍? ମୁଁ ସେଟ୍ ଏ ଲେଖିଦେଇଛି ବୁଝିବା ପାଇଁ ବାସ୍। ଠିକ୍ ଅଛି। This also will be element of set A, sorry, subset of set A, right? ତ ଆନ୍ସର। ସେକେଣ୍ଡ ସଲ୍ଭ କରନ୍ତୁ। ପ୍ରୋସିଜର ବୁଝିଗଲେ ସଲ୍ଭ କରିବା ଷ୍ଟାର୍ଟ କରନ୍ତୁ। ବାସ୍, ପ୍ରୋସିଜର ବୁଝିଗଲେ you can skip the video and practice for himself. ନିଜେ ଟ୍ରାଏ କଲେ ହିଁ ହେବ। ଦେଖିଲେ ଆପଣ କୋଶ୍ଚିନ୍ ବୁଝିଯିବେ, କିନ୍ତୁ ପରେ ସେଇଟା ମନେ ରହିବନି। କଥାରେ ଅଛି, practice makes man perfect. Second, set A again let କରିକି ନେଇଯିବେ। Set A equal to A comma A set. ଠିକ୍ ଅଛି। ତ ସେଟ୍ ନମ୍ବର ଅଫ୍ ଏଲିମେଣ୍ଟ କେତେ ଅଛି? କନଫ୍ୟୁଜ୍ ହେବେନି। 1 2, ଦୁଇଟା ଏଲିମେଣ୍ଟ ଅଛି। Number of element power set of ଏ ରେ କେତେଟା ରହିବ? 2 to power 2, that is ଚାରିଟା ଏଲିମେଣ୍ଟ ରହିବ। ଠିକ୍ ଅଛି। ତ ମାନେ ଆମେ ସେଟ୍ ଏ ର ଚାରିଟା ସବସେଟ୍ ବାହାର କରିବାର ଅଛି, right? Power set of A କ'ଣ ହେବ? ଦେନ୍ ମୁଁ ଡାଇରେକ୍ଟ ଲେଖିବା ଷ୍ଟାର୍ଟ କରୁଛି, ଠିକ୍। ମୁଁ ଅଲରେଡ଼ି ବୁଝି ସାରିଲି ଗୋଟେ କ୍ୱେଶ୍ଚିନ୍। ଫାର୍ଷ୍ଟ ରହିବ ଫାଇ, ଫାର୍ଷ୍ଟ ସବସେଟ୍ ଫାଇ ହେଇଗଲା। ନେକ୍ସଟ ସବସେଟ୍ କ'ଣ ହେବ? ଏ କୁ ନେଇ ଗୋଟେ ସବସେଟ୍ କରିହେବ, କମା ସେଟ୍ ଏ କୁ ନେଇ ଗୋଟେ ସବସେଟ୍ କରିହେବ। ବୁଝିପାରୁଛନ୍ତି ଏ ଆଉ ସେଟ୍ ଏ ଭିତରେ difference, right? Comma A comma set A କୁ ନେଇ ଗୋଟେ ସେଟ୍ କରିହେବ। ନମ୍ବର ଅଫ୍ ସବସେଟ୍ କେତେ ରହିବା କଥା? 1 2 3 4, ଚାରିଟା ସବସେଟ୍ ଆମର ହେଇଗଲା। This is the answer. Simple ଅଛି। ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଫାଇ, ସେଟ୍ ଦିଆହେଇଛି ଫାଇ। ତ ଫାଇର ନମ୍ବର ଅଫ୍ ଏଲିମେଣ୍ଟ କେତେଟା ଥାଏ? Set A is equal to phi ଦିଆହେଇଛି, ତ ଏନ୍ କ'ଣ ହେବ? Number of element in set A କେତେଟା ରହିବ? 0। ତ power set of number of element in power set of A ରେ କେତେ ରହିବ? 2 to power 0, that is equal to 1.
ଠିକ୍ ଅଛି, ଗୋଟେ ହିଁ ସବସେଟ୍ ହେଇପାରିବ। That is power set of A କ'ଣ ହେଇପାରେ? Phi. This is the answer. ଠିକ୍, ଗୋଟେ ସବସେଟ୍ ରହିପାରିବ, କ'ଣ ହେଇପାରିବ? ଫାଇ ହେଇପାରିବ, because set ଏରେ କିଛି ଏଲିମେଣ୍ଟ ହିଁ ନାହିଁ ଆଣ୍ଡ ଏଭ୍ରି କେଉଁ ବି ସେଟ୍ର ଫାଇ ସବସେଟ୍ ରୁହେ, ସେଥିପାଇଁ ଗୋଟେ ଏଲିମେଣ୍ଟ ଆଇଲା ପାୱାର ସେଟ୍ ଅଫ୍ ଏରେ, ରାଇଟ୍? ଏଇଟା ଇମ୍ପୋର୍ଟାଣ୍ଟ, ଏ ଜିନିଷଟା ମନେ ରଖିବେ। ଥିଓରି ପାର୍ଟଟା, ଏସବୁ ଜିନିଷ ନର୍ମାଲି ପଚରାଯାଏ ଆପଣଙ୍କୁ, ଏମିତି କ୍ୱେଶ୍ଚିନ୍ ଦିଆହେବନି। ଫାଇ ସେଟ୍ ଟିକେ କନଫ୍ୟୁଜିଂ କରିବା ସେ କ୍ୱେଶ୍ଚିନ୍ ଦିଆହୁଏ, ତ ଆପଣଙ୍କୁ ଥିଓରି କନସେପ୍ଟ କେତେ ଜଣା ଅଛି ସେଟାକୁ ପ୍ରାକ୍ଟିସ୍ କରାଯାଏ ଏକ୍ଜାମ୍ରେ। ଆପଣ ଭଲ ସ୍କୋର କରନ୍ତୁ ବୋଲି କ୍ୱେଶ୍ଚିନ୍ ଡିଜାଇନ୍ କରାଯାଏ ନାହିଁ। ଆପଣ ଥିଓରି ପାର୍ଟରେ କେତେ କ୍ଲିୟର ଅଛନ୍ତି, ଆପଣ କନସେପ୍ଟ କେତେ କ୍ଲିୟର ଅଛି, ସେଇଟା ଦେଖାଯାଏ। ନା ଫୋର୍ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ। ଏଇଠି ମ୍ୟାକ୍ସିମମ୍ ଲର୍ଣ୍ଣର୍ସ କନଫ୍ୟୁଜ୍ ହେଇଯିବେ, I know. Now set A ଦିଆହେଇଛି, ଠିକ୍ ଅଛି, ସେଟ୍ ଫାଇ, ରାଇଟ୍? ସେଟ୍ ଏ ଦିଆହେଇଛି, ସେଟ୍ ଫାଇ। ଏବେ ଡିଫରେନ୍ସ ବୁଝନ୍ତୁ। ଆଗରୁ କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଥିଲା? A is equal to phi ଦିଆହେଇଥିଲା, ଠିକ୍ ଅଛି। ଆମକୁ ସେଟ୍ ଫାଇ ଦିଆହେଇଥିଲା ମାନେ କ'ଣ? ତାର କିଛି ଏଲିମେଣ୍ଟ ନଥିଲା। ନାଉ ଆମକୁ set A is equal to set of phi ଦିଆହେଇଛି, ରାଇଟ୍? ଏମିତି ସେଟ୍ ଦିଆହେଇଛି ଯାହିଁରେ ଗୋଟେ ଏମ୍ଟି ସେଟ୍ ଅଛି, ମାନେ number of element in set A ଆମକୁ 1 ନେବାକୁ ପଡ଼ିବ, ଠିକ୍ ଅଛି। ଫାଇ ମାନେ ଏମ୍ଟି ସେଟ୍, ରାଇଟ୍? ଏଇଟା ଆମେ ପଢ଼ିଛେ। ସେଟ୍ ଫାଇ ମାନେ ଏମିତି set which consist of a empty set, ତ ଆଇର ନମ୍ବର ଅଫ୍ ଏଲିମେଣ୍ଟ 1 ରହିବ, ରାଇଟ୍? କନଫ୍ୟୁଜ୍ ହେବେନି ଏ ଜିନିଷରେ। ନା ବାକି ଆପଣ ବୁଝିଗଲେ ପାୱାର ସେଟ୍ ଅଫ୍ ଏ କ'ଣ ହେବ? All the possible subset. First subset କ'ଣ ହେଇପାରେ? ଫାଇ। ଆଖି ବନ୍ଦ କରି ଲେଖିବେ। Next, this set phi, set of phi set, set of phi set, ଠିକ୍ ଅଛି, ବୁଝିଲେ? Number of element 1 ଥିଲା, ତ ପାୱାର ସେଟ୍ କେତେ ଏଲିମେଣ୍ଟ ରହିଥାନ୍ତା? 2 to power 1, that is 2, ତ 1 2, ବୁଝିଗଲେ? ନମ୍ବର ଅଫ୍ ଏଲିମେଣ୍ଟ ବାହାର କରିବେ, ଅଟୋମେଟିକାଲି ଏଇଟା ଆପଣଙ୍କୁ ବୁଝା ପଡ଼ିଯିବ। ଏ ଜିନିଷକୁ ଟିକେ ସିମ୍ପଲ୍ କରିବା ପାଇଁ କ୍ୱେଶ୍ଚିନ୍ ନମ୍ବର 4କୁ ଆଉ ଗୋଟେ ମୁଁ କ୍ୱେଶ୍ଚିନ୍ ନେଉଛି। ସେମ୍ ମନେ କରନ୍ତୁ ସେଟ୍ ଏ ଅଛି, ଫାଇ ଜାଗାରେ ମୁଁ ଏ ନେଇଯାଉଛି, ଠିକ୍ ଅଛି। ଏଇଟା ଆପଣଙ୍କୁ କ୍ଲିୟର ହେଇଯିବ। ଦେଖନ୍ତୁ, ଆପଣ କ୍ୱେଶ୍ଚିନ୍ ଫାଇ ଦିଆହେଇଛି, ଫାଇ ଏଲିମେଣ୍ଟ ଦିଆହେଇଛି, phi empty set is element ଦିଆ, ତା ଜାଗାରେ ମୁଁ ଏ ନେବି ତ ଆପଣଙ୍କୁ ଇଜି ହେଇଯିବ ସଲ୍ଭ କରି। ନମ୍ବର ଅଫ୍ ଏଲିମେଣ୍ଟ କେତେଟା ଅଛି? ଗୋଟେ ଅଛି। ସିମ୍ପଲ୍ ସେ ଜିନିଷ। Set A is equal to phi set and set A is equal to set of phi set ରେ ଯେଉଁ ଡିଫରେନ୍ସଟା ଆପଣ ଦୁଇଟା କ୍ୱେଶ୍ଚନ୍ ବୁଝିଗଲେ, ଇମ୍ପୋର୍ଟାଣ୍ଟ, ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର 5 ଟିକେ କନଫ୍ୟୁଜିଂ ହେଇପାରେ, ଧ୍ୟାନ ଦେବେ। ସେଟ୍ ଏ is equal to କ'ଣ ଦିଆହେଇଛି? A element A comma set of element A comma A comma B. ତ ନମ୍ବର ଅଫ୍ ଏଲିମେଣ୍ଟ କେତେ ଅଛି? 1, 2, 3, right? Element comma ଦ୍ୱାରା ସେପାରେଟେଡ୍ ହୁଏ, ତ this is one element, second, third. ତ ଏନ୍ ଅଫ୍ ଏ କେତେ ଅଛି? 3 ଅଛି। ତ number of element power set of A କେତେ ଆସିବ? 2 to power 3, that is to 8ଟା element ଆସିବ। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଡିକ୍ଲେୟାର କରି ଦେଖନ୍ତୁ, ପାୱାର ସେଟ୍ ଅଫ୍ ଏ କ'ଣ ହେଇପାରିବ? ଫାର୍ଷ୍ଟ ଏଲିମେଣ୍ଟ କ'ଣ ଆମର ଆସିବ? Phi, right? Now element A ନେଇକି ଗୋଟେ ସେଟ୍ କରିବି, ରାଇଟ୍? ସେଟ୍ ଅଫ୍ ଏର ଗୋଟେ ସେଟ୍ କରିବି, ସେଟ୍ ଅଫ୍ ଏର ଗୋଟେ ସେଟ୍ କରିବି, right? Set of A comma ବିର ଗୋଟେ ସେଟ୍ ହେବ, ରାଇଟ୍? ନାଉ ଆମେ କ'ଣ କରୁଥିଲେ ନର୍ମାଲି? ଏ ବି, ବି ସି, ତାପରେ ସି ଏ, ତିନିଟା ସେଟ୍ ବାହାର କରୁଥିଲେ ନର୍ମାଲି ତିନି ତିନି ବାଲାରେ। ତ ଏ ସେଟ୍ କମା ସେଟ୍ ଏର ଗୋଟେ ସେଟ୍ ହେବ subset, set A comma set A comma ବିର ଗୋଟେ ସେଟ୍ ହେବ subset, comma set A comma B comma ଏର ଗୋଟେ ସେଟ୍ ହେବ। ଧ୍ୟାନ ଦିଅନ୍ତୁ, set A comma B comma set A, C A, C A, right? ଆର ଗୋଟେ ସେଟ୍ ହେବ। ନର୍ମାଲି କନଫ୍ୟୁଜନରେ ଆପଣ ଛାଡ଼ି ଦେଇପାରନ୍ତି। ଆଉ next set A, set A ଲେଖନ୍ତୁ, ଏ ଇକ୍ୱାଲ୍ ଟୁ ଯେଉଁ ଆମର given set A comma set A comma set A comma B ଲେଖନ୍ତୁ, ଦୁଇଟା ଜାଗା, ରାଇଟ୍? ଠିକ୍ ଅଛି। ଏଇଟା ଆପଣଙ୍କର ଅପସନାଲ୍, ଆପଣ ଯାହା ଇଚ୍ଛା ଲେଖିପାରିବେ। ନାଉ କାଉଣ୍ଟ କରିନେବା, 1, 2, 3, 4, 5, 6, 7, 8, right? This is our answer. Number of element 8 ଅଛି, ତ ଆନ୍ସର ବି ପରଫେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆହୁରି କନଫ୍ୟୁଜିଂ। ଦେଖନ୍ତୁ, ଯାହାର କନସେପ୍ଟ କ୍ଲିୟର ଥିବ ସେ ଏ କ୍ୱେଶ୍ଚନ୍ ଜରୁର କରିପାରିବ। ନମ୍ବର ଅଫ୍ ଏଲିମେଣ୍ଟ କେତେ ଅଛି ଧ୍ୟାନ ଦିଅନ୍ତୁ, ତା ହିସାବରେ ଆଗକୁ ବଢ଼ନ୍ତୁ। 6, ସେଟ୍ ଏ କ'ଣ ଦିଆହେଇଛି? Set of phi set, phi ସେଟ୍ର set ଦିଆହେଇଛି, ଠିକ୍ ଅଛି। ଫାଇ ଏମ୍ଟି ସେଟ୍ର ସେଟ୍ର ସେଟ୍ ଦିଆହେଇଛି, ଠିକ୍ ଅଛି। ତ ନମ୍ବର ଅଫ୍ ଏଲିମେଣ୍ଟ କେତେ ହେବେ? 1, ଠିକ୍ ଅଛି। ଏନ୍ ଅଫ୍ ଏ କେତେ ଅଛି ଆମର? 1। ତ n of power set of A କ'ଣ ହେବ ଆମର? ଆର ଗୋଟେ ନୂଆ କନସେପ୍ଟ ବି ଅଛି, କାର୍ଡ଼ିନାଲ ନମ୍ବର ବୋଲି ବାହାର କରିବା, ସେଇଟା ପରେ ପଢ଼ିବା, ଠିକ୍ ଅଛି। ତ କେତେ ହେବ? 2 to power 1, that is 2। ତ ପାୱାର ସେଟ୍ ଅଫ୍ ଏ କ'ଣ ହେଇପାରିବ? Collection of all subset phi comma element କ'ଣ ଅଛି? Empty set. This is the answer. ଆ ଭିତରେ କିଛି ଫରକ ନାହିଁ, ମନେ ରଖିଥିବେ, ଠିକ୍ ଅଛି। ଖାଲି କନଫ୍ୟୁଜ୍ କରିବା ପାଇଁ ଆପଣ ବ୍ରାକେଟ୍ ବଢ଼େଇ ଦିଆହେଇଛି, ଆଉ କିଛି ନାହିଁ, ରାଇଟ୍? ତ ଇମ୍ପୋର୍ଟାଣ୍ଟ ଦେଖିନେବା ଥରେ। ଫାର୍ଷ୍ଟ କନସେପ୍ଟ ବୁଝିଯାଆନ୍ତୁ, ପାୱାର ସେଟ୍ କାହାକୁ କୁହାଯାଏ, ଠିକ୍ ଅଛି, ସେଇଟା ବୁଝିଗଲେ। ନାଉ ନମ୍ବର ଅଫ୍ ଏଲିମେଣ୍ଟ ଆପଣ କାଉଣ୍ଟ କରିପାରୁଛନ୍ତି, ସିମ୍ପଲ୍ ଜିନିଷ, right? Number of element count କଲା ପରେ then 2 to power n formula put କରିକି ଯେ ସବସେଟ୍ କେତେଟା ପସିବଲ୍ ସବସେଟ୍ ବାହାର କରିଦେଲେ। ଦେନ୍ କନଫ୍ୟୁଜିଂ ପାର୍ଟ କୋଉଠି ଆସେ? ଯେତେବେଳେ element simple A B C D element ସହିତ ସେଟ୍ସ ବି ତାର ଇନକ୍ଲୁଡ଼। ଯେତେବେଳେ ଏଇଟା ଏଲିମେଣ୍ଟ ହେଉଛି ଏ, ତ ଦେନ୍ ତା ସହିତ ଗୋଟେ ସେଟ୍ ବି ଅଛି, ଏଇଟା ଗୋଟେ କନଫ୍ୟୁଜିଂ ଅଛି। ଦେନ୍ ଫାଇ କନଫ୍ୟୁଜ୍ କରିପାରେ ଆପଣଙ୍କୁ। ବାକି ତ ଆଉ ସବୁ ଇଜି ଜିନିଷ, ଆପଣ ପ୍ରାକ୍ଟିସ୍ କରନ୍ତୁ, ଅଟୋମେଟିକାଲ ଜିନିଷ ସଲ୍ଭ ହେବାର ଷ୍ଟାର୍ଟ ହେବ। ଆଣ୍ଡ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ question number 5, question number 6, question number 2 is important. ବାକି ନ ଆସିପାରେ। ଥୋଡ଼ା ଯେଉଁଟା ଟ୍ରିକି ନଥିବ ବୋଲେ ଏକ୍ଜାମ୍ରେ କୋଶ୍ଚିନ୍ ଦେଇକି ଲାଭ କ'ଣ? ଯେଉଁ କୁହନ୍ତି ନା କୋଶ୍ଚିନ୍ ଟଫ୍ ଆସିଲା, ଇଏ ସବୁ କୋଶ୍ଚିନ୍ ହିଁ ଆସେ ନର୍ମାଲି ଟଫ୍ କୋଶ୍ଚିନ୍ସରେ, କାହିଁକି ସମସ୍ତେ ଜିନିଷ ପ୍ରାକ୍ଟିସ୍ କରନ୍ତିନି। ଆଉ ମୁଁ ରିକ୍ୱେଷ୍ଟ କରିବି ମୋ ଲର୍ଣ୍ଣର୍ସକୁ, ଇଏ ସବୁ ଜିନିଷ ପ୍ଲିଜ୍ ଛାଡ଼ିବେନି, ଇଏ ଆପଣଙ୍କର ଫ୍ୟୁଚର୍ ପାଇଁ କାମ ଦେବ। ମେ ବି ଏକ୍ଜାମ୍ରେ ନ ଆସିପାରେ, ଆପଣ ନ ଲେଖିପାରନ୍ତି, ଫ୍ୟୁଚର୍ରେ କେବେ ବି କିଏ ପଚାରିବ ସେଟ୍ସ ବିଷୟରେ କ'ଣ କୁହନ୍ତୁ, then you will never get confused about this, because these are the basic questions. ଏସବୁ ବେସିକ୍ ଜିନିଷ ନ ଜାଣିଲେ କିଛି ଲାଭ ନାହିଁ। ଘରର ଯଦି ଆପଣଙ୍କର ଫାଉଣ୍ଡେସନ୍ ହିଁ ଭଲ ନଥିବ, ଦେନ୍ କେତେ ସୁନ୍ଦର ଘର ବାନ୍ଧନ୍ତୁ, ତାର ଷ୍ଟ୍ରେନ୍ଥ ରହିବନି। So I like every learner of my to be as strengthful as possible, ଯେ ଜୀବନ ଯାକ ପାଇଁ ସେଟ୍ ମନେ ରହିଥିବ, right? With this, thank you.